ଯେଉଁ ପୋଖରୀଟା ବିଷୟରେ କହୁଥିଲେ, ଯେଉଁଠୁ ଠାକୁରାଣୀ ବାହାରୁଥିଲା ବୋଲି, ଏଇଟା ତାଙ୍କର ଯେଉଁ ମୂର୍ତ୍ତି। ସି ଦେନ୍ ୱାଓ, ଗୌତମ ଆଶ୍ରମର ଗୋଟେ ପ୍ରତିମୂର୍ତ୍ତି ସେଇ ଜାଗାରେ ଅଛନ୍ତି। Hi everyone, again welcome back to my YouTube channel. ଆଜି ଖରା ଧୀରେ ଧୀରେ ବଢ଼ିଗଲାଣି, ମାର୍ଚ୍ଚ ମାସ ଛୁଁ ଛୁଁ ଖରାର ମାତ୍ରା ବଢ଼ିବାରେ ଲାଗିଲାଣି। ସୋ ବେସିକାଲି ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜାଗା ବହୁତ ଆସିଛି। ବହୁତ ଥର ଏପଟେ ଯିବା ଆସିବା କରିଛି, କିନ୍ତୁ କେବେ ମାଇଣ୍ଡକି ଆସିନି ଯେ ଏମିତି ଗୋଟେ ପୁରୁଣା ମନ୍ଦିର ବି ଏ ଜାଗାରେ ଅଛି ବୋଲି। ଆଣ୍ଡ ବହୁତ ପାଖରେ, ଖଣ୍ଡପଡ଼ାଠୁ 2 କିଲୋମିଟର ଦୂରରେ ମାତ୍ର, ଆଜ୍ଞା ନୟାଗଡ଼ ଜିଲ୍ଲାରେ। ଜାଗାଟାର ନାଁ ହେଉଛି ତୋଟା ହନୁମାନ। ମୁକ୍ତି କ୍ଷେତ୍ର ହିସାବରେ ଇଏ ଲୋକାଲି ବହୁତ ପରିଚିତ, ବହୁତ popular in and around. And ବହୁତ ପୁରୁଣା ମନ୍ଦିର, ମାନେ ରାଜା ରାଜୁଡ଼ା ସମୟର ମନ୍ଦିର କୁହାଯାଏ ଯେ 300, 400, 500 ବର୍ଷ ମିନିମମ୍ ଏ ମନ୍ଦିର ହେବ। ଆଉ ବହୁତ ବଢ଼ିଆ ଏଠି ଅଛନ୍ତି ହନୁମାନଙ୍କର ମୂର୍ତ୍ତି। ସୋ ଷ୍ଟେ ୱିଥ୍ ମି, ମୁଁ ଆଜି ଜାଗାଟାକୁ ଯିବି, ସମ୍ପୂର୍ଣ୍ଣ ପୁରା ବୁଲିକି ଦେଖେଇବା ଆଣ୍ଡ ୟା ଇତିହାସ ବିଷୟରେ ଟିକେ ଡେଫିନେଟଲି କଥା ହେଇକି ନନାଙ୍କଠୁ ଜାଣିବା ପାଇଁ ଟ୍ରାଏ କରିବା। So stay with me, travel with me and ଭିଡ଼ିଓଟାକୁ ପୁରା ଦେଖନ୍ତୁ। Stay tune. Show basically ଏଇଟା ହେଉଛି ଏଣ୍ଟ୍ରି, ଦୁଇ ପଟ ଏଣ୍ଟ୍ରି ଅଛି, ଗୋଟେ ପଟ ଏଣ୍ଟ୍ରି ବନ୍ଦ ଅଛି। ମୁକ୍ତିତୀର୍ଥ ହନୁମାନ ପୀଠ। So let's go in. So just ଆପଣ ଏଠି ଏଣ୍ଟ୍ରି କରୁ କରୁ ବାଁ ପଟେ ଦେଖିବେ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି। ଦେଖିପାରୁଥିବେ ଆପଣ ହନୁମାନଙ୍କର। ଏଇଟା ସେଇ ଯେଉଁ ବେସିକାଲି ବୋଧେ ଯେଉଁ ଛାତି ଚିରିକି ସେ ଦେଖାଉଥିଲେ, ତାଙ୍କ ଛାତିରେ ରାମ ଆଉ ସୀତାଙ୍କର ଯେଉଁ ମୂର୍ତ୍ତି। ସି ଦେନ୍ ୱାଓ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ହାତ ଥିବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଇଣ୍ଟରେଷ୍ଟିଂ। ଏଇଠି ବି ହନୁମାନ ଅଛନ୍ତି। ଆଉ ଏ ଋଷି ମହାଶୟ କିଏ ମୋର ଏତେ ଆଇଡ଼ିଆ ନାହିଁ। ସି ବଟ୍ ବଢ଼ିଆ ମୂର୍ତ୍ତି ହେଇଛି, ଚମତ୍କାର ମୂର୍ତ୍ତି। ସି ଏଇଠୁ ଆଉ ଟିକିଏ ସିଧା ଆଗକୁ ପଳେଇଲେ ଏଠି ଓମ୍ ନମଃ ଶିବାୟ ଲେଖା ହେଇଛି। ଛୋଟ ଗାର୍ଡେନ ଭଳିଆ ଗୋଟେ ହେଇଛି ଆଣ୍ଡ ଏଠି ଗୋଟେ ଶିବଲିଙ୍ଗ ବି ପ୍ରତିଷ୍ଠା କରାହେଇଛି। ସି ୱାଓ, ପୁରା ଯଦି ଏରିଆଟା ଆପଣମାନେ ଦେଖିବେ, ଏ ଏରିଆଟା ବହୁତ ବଢ଼ିଆ ଲାଗୁଛି। ୟାର ଆମ୍ବିଏନ୍ସଟା ଗୋଟେ ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ଆଉ ଯେହେତୁ ହନୁମାନ, ତେଣୁ ଭଗବା ରଙ୍ଗରେ ପୁରା ଏରିଆଟା ଆଚ୍ଛାଦିତ। ସେଇପଟେ ବି ଆହୁରି ଦୁଇ ଚାରିଟା ମୂର୍ତ୍ତି ଅଛି। Let's go in and check out. Basically ଇଏ ହେଉଛନ୍ତି ଗୌତମ ଆଶ୍ରମଙ୍କର ଗୋଟେ ଅହଲ୍ୟା ଉଦ୍ଧାର ଗୌତମ ଆଶ୍ରମର ଗୋଟେ ପ୍ରତିମୂର୍ତ୍ତି। ସେଇ ଜାଗାରେ ଅଛନ୍ତି ବୋଧେ ଗୌତମ ମୁନି। ଇଣ୍ଟରେଷ୍ଟିଂ। ବୁଢ଼ା ହନୁମାନ, ଏଗୁଡ଼ାକୁ ବହୁତ ଗୁଡ଼ିଏ ଜାଗାରେ ଆପଣମାନେ ଦେଖିଥିବେ। ବୁଢ଼ା ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ବଡ଼ ବଡ଼ ଅକ୍ଷରରେ ଜୟ ଶ୍ରୀରାମ ଲେଖା ହେଇଛି ଏ ଜାଗାରେ। ୱାଓ, ମୋତେ କିନ୍ତୁ ଜାଗାଟା ବହୁତ ମସ୍ତ ଲାଗୁଛି। ମହାବୀର ପାର୍କ ୟାନା। ସୋ ଲେଟର ଅନ୍ ଏଇ ପାର୍କଟାକୁ ଡେଭଲପ୍ କରାହେଇଛି, ଏଇ ମୂର୍ତ୍ତି ଗୁଡ଼ିକୁ ଏଇ ଜାଗାରେ ମାନେ ସ୍ଥାପିତ କରାହେଇଛି। କିନ୍ତୁ ଆପଣ ଏଇ ଯଦି ମନ୍ଦିର କଥାଟା ଆମେ କହିବା, ଏ ମନ୍ଦିରଟା ହେଉଛି ଏକ୍ଜାକ୍ଟଲି ବହୁତ ପୁରୁଣା। ସି ଏଇ ଜାଗାରେ ଗୋଟେ ପଞ୍ଚବଟୀର ସିନ୍ ଅଛି ଆଣ୍ଡ ସେଇ ଯେଉଁ ହରିଣ, ତା ନାଁଟା ମୁଁ ଭୁଲିଗଲି, ଯାହାକୁ ରାମ ବାଣ ମାରିଥିଲେ, ସିଏ ବି ଅଛି ଏଇ ଜାଗାରେ। ମାୟାପତି ପଞ୍ଚବଟୀର ଗୋଟେ ଜଷ୍ଟ ଏଠାରେ ପୋର୍ଟ୍ରେୟାଲ। ୱାଓ, ମହାବୀର ଭବନ, ଏପଟେ ମହାବୀର ତୋଟାକୁ ରାସ୍ତା। ଏଇ ଯେଉଁ ତୋଟାଟା ବେସିକାଲି ସେ ଭିତରେ ବି ଗୋଟେ ଛୋଟ କ'ଣ ସେ ଜାଗାରେ ଛୋଟ ମନ୍ଦିରଟେ ଅଛି, ଜଣା ନାହିଁ। ଗୋଟେ ଏଇଟା ମହାବୀର ତୋଟା। ସି ଖରାଦିନେ ବି ଏ ଜାଗାରେ ଆପଣଙ୍କୁ ମସ୍ତ ଲାଗିବ। ଏଇଟା ହେଲା କ'ଣ ସତ୍ୟ ଆମ୍ବ। ୱାଓ, ଆଦିମାନବ କ'ଣ ପାଇଁ ଲେଖା ହେଇଛି, କ'ଣ ୟାର ସିଗ୍ନିଫିକାନ୍ସ କିଛି ଜଣା ନାହିଁ। ବଟ୍ ଜାଗାଟା ମୋତେ ବହୁତ ବହୁତ ମସ୍ତ ଲାଗୁଛି। ପୁରା ରୋଡ଼ ସାଇଡ଼୍ରେ ଆଜ୍ ୟୁଜୁଆଲ୍ ଏଇଟା ହେଉଛି ରୋଷଘର।
ରୋଷଘର ସାଇଡ଼ରେ ଏ ଜାଗାରେ ଗୋଟେ ଯୋଡ଼େ ମୂର୍ତ୍ତି ଖାଲି ଥୁଆ ହେଇଛି। ବୋଧ ହୁଏ ୟାକୁ ନେଇ କେଉଁ ଜାଗାରେ ଏଷ୍ଟାବ୍ଲିଶ କରାହବ ଲେଟର ଅନ୍। ସି, ଜଷ୍ଟ ରୋଷଘରକୁ ଲାଗିକି ଏଇ ଜାଗାରେ ଯଜ୍ଞ କୁଣ୍ଡଟା ବି ଅଛି। ଆଜ୍ ୟୁଜୁଆଲ୍ ସବୁ ଜାଗାରେ ରୁହେ ଯେମିତି, ଏଇଟା ଯଜ୍ଞ କୁଣ୍ଡଟା। ୱାଓ, ସି, ସୋ ଏଇଟା ହେଉଛି ମୁଖ୍ୟ ମନ୍ଦିର, ହନୁମାନଙ୍କର ମନ୍ଦିର ଏଇଟା। ଗୋଟେ ଚାରିପଟ ଜାଗାକୁ ଗୋଟେ ଛୋଟ ଟୁର୍ ନେଇଯିବା, ଦେନ୍ ଆମେ ମନ୍ଦିର ଭିତରକୁ ଯାଇକି ମହାବୀର ହନୁମାନଙ୍କୁ ଦର୍ଶନ କରିବା। See, this is how exactly the temple looks like. ବେଶୀ ବଡ଼ ମନ୍ଦିର ନହେଲେ ବି ବହୁତ ପୁରୁଣା ମନ୍ଦିର ବୋଲି କୁହାଯାଏ। କେତେ ପୁରୁଣା, ୟାର ଇତିହାସ କ'ଣ, କେବେ ଇଏ ସ୍ଥାପିତ ହୋଇଥିଲା, ଡିଟେଲ୍ସ ଆମେ ସେ ବିଷୟରେ ଏବେ ଟିକେ ନନାଙ୍କ ସାଙ୍ଗରେ କଥା ହେଇକି ବୁଝିବା। See, this is how the temple looks like ଏଇପଟୁ ପୁରା କ୍ଲିୟରଲି। ସି, ସୋ ଏଇ ତୋଟା ହନୁମାନ ପୀଠର ମୁଖ୍ୟ ପୂଜକ ରବୀନ୍ଦ୍ର କୁମାର ମହାପାତ୍ର ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସାଙ୍ଗରେ ଏଇ ହନୁମାନ ପୀଠର ଟିକେ ଇତିହାସ ବିଷୟରେ ଜାଣିବା। ସୋ ଆମେ ପ୍ରଥମେ ଟିକେ ଜାଣିବାକୁ ଚାହୁଁଛୁ ଯେ ମନ୍ଦିର କେତେ ପୁରୁଣା ହେବ ଆଉ ଏକୁ କିଏ ପ୍ରତିଷ୍ଠା କରିଥିଲେ?
ଏ ମନ୍ଦିର ବସିବାର କାରଣ ହେଉଛି, ଏ ଯେଉଁ ଗୋଟେ ଠାକୁରାଣୀ ଥିଲା, ତା ନାଁ ହେଉଛି କୁକୁଟାଶୁଣୀ ଠାକୁରାଣୀ, ଜାଣିଲେ। ସେତେବେଳେ ସବୁ ରାଜା ଗାଡ଼ ଟାଇମ୍କି ସବୁ ଯାଆନ୍ତି ବେଠି କଟା କରିବାକୁ। ଏଟା ବିରାଟ ଜଙ୍ଗଲ ଥିଲା। ସେଇ ଯେଉଁଟା ପୋଖରୀ ହେଇକି ଅଛି, ସେଟା ଗୋଟେ ଛୋଟ କାଟିଆ ଗାଡ଼ିଆଟିଏ ହେଇଥିଲା।
ଏଇ ଯୋଉ ସାଇଡରେ ପୋଖରୀଟା ଅଛି।
ହଁ, ତେଣୁ ଜଣେ ସାଧୁ ତପସ୍ୟା ସଦାବେଳେ କରନ୍ତି ବସିକି।
ସୋ ବେସିକାଲି ନନା ଯୋଉ ପୋଖରୀଟା ବିଷୟରେ କହୁଥିଲେ, ଯୋଉଠୁ ଠାକୁରାଣୀ ବାହାରୁଥିଲା ବୋଲି, ଏଇଟା ସେଇ ପୋଖରୀ, ବହୁତ ପୁରୁଣା। ୟାର ଷ୍ଟ୍ରକ୍ଚରରୁ ଦେଖିକି ଆପଣ ଜାଣିପାରୁଥିବେ ଯେ ପୋଖରୀଟି କେତେ ପୁରୁଣା ହେଇଥିବ ବୋଲି। ସି, ଯୋଉ ହିସାବରେ ଏଇଟା ତିଆରି ହେଇଛି। ଆଣ୍ଡ ଏଇ ପୋଖରୀ ଭିତରେ ଏଠି ହନୁମାନ ବି ଉଡ଼ୁଛନ୍ତି। ଆଉ ଏଇଟା କିଏ, ତାଡ଼କା କି କିଏ ହବ ଏଇଟା? କି ସେ ମାଇଟ୍ ବି ସେ ଠାକୁରାଣୀ ହେଇଥାଇପାରେ। ସେ ବି ଏଇ ଜାଗାରେ ଅଛି। ସି ପଣ୍ଡ ବହୁତ ପୁରୁଣା।
ଏମିତି ହେବା ଫଳରେ ରାଜବାଟୀ ଟାଇମ୍ରେ ଯିବା ଆସିବା, ଯେତେ ସବୁ ଛୁଆ, ଛୋଟ ଛୋଟ ଛୁଆ ପିଲା ସବୁ ବୁଲୁଥିବେ, ସେଇ ଠାକୁରାଣୀ ସେଠି ରହି ସବୁ ନେଇକି କ'ଣ କରେ, ସୁନ୍ଦର ସ୍ତ୍ରୀ ରୂପ ଧାରଣ କରି ଗୋଟେ କଳା ଶାଢ଼ୀଟେ ପିନ୍ଧିକି ସେ ସଦାବେଳେ ଯେତେ ସବୁ ଛୁଆ ଫୁଆ ସବୁ ରାଜବାଟୀ ଟାଇମ୍ରେ ସବୁ ଖେଳୁଥିବେ, ବୁଲୁଥିବେ, ସେ ସବୁ ଜାକିକି ଧରିକି ପଳେଇ ଆସେ।
ଆଚ୍ଛା।
ସଦାବେଳେ ରାଜବାଟୀରେ ଖୋଜା ପଡ଼ିଲା, ପିଲାରା କୁଆଡ଼େ ସବୁ ଯାଉଛନ୍ତି ଯାଉଛନ୍ତି ବୋଲିକି। ଏମିତି ହଉ ଦିନେ ତପସ୍ୟାରେ ସାଧୁ ବସିଛନ୍ତି, ସେ ଫେରିଲା ସମୟରେ ସେ ତା ସାଙ୍ଗେ ଭେଟ ହେଇଯାଇଛି ଆଉ ଠାକୁରାଣୀ। ଆଉ ସର୍ଟକଟ୍ ଆପଣଙ୍କୁ କହୁଛି ଯେତିକି ମୁଁ ଜାଣିଛି।
ଆଜ୍ଞା, ହଁ।
ସେ ପଚାରିଲେ, ତୁ କିଏ ସେ? ନା, ମୁଁ କୁକୁଡ଼ା ଶୁଣି ଠାକୁରାଣୀ। ମୋର ଇଏ ପିଲାଟା କ'ଣ ଧରିଛୁ? ନା, ଇଏ ହେଉଛି ମୋର ଖାଦ୍ୟ। ରାଜା ଖୋଜିବାରେ ବ୍ୟସ୍ତ, ଇଏ ଖାଇବାରେ ବ୍ୟସ୍ତ।
ଆଚ୍ଛା।
ଏମିତି ହଉ ହଉ ସାଧୁ କହିଲେ ଗୋଟେ ତାନ୍ତ୍ରିକ ମୂର୍ତ୍ତି କରି ଗୋଟେ ହନୁମାନ ମୂର୍ତ୍ତି ଆଣି ସାଧୁ ବସେଇଛନ୍ତି।
ଆଚ୍ଛା, କେବେକାର କଥା ହବ ତଥାପି?
ଏଇଟା ବହୁ କାଳର କଥା, ଆଜିକାଲି ମନ୍ଦିର ନୁହଁ।
ତଥାପି ଆନୁମାନିକ 200, 300, 400, 500 ବର୍ଷ।
ତାର ଆଜ୍ଞା ଇତିହାସ ବହି ଅଛି ଆମ ସେଇଠି, କହିଥିଲେ ଆପଣ ଟିକେ ବାହାରିଥାନ୍ତେ ସବୁ ତାର।
ତଥାପି ଆନୁମାନିକ 500, 400, 300।
ହଁ, ହବନି ଆଉ କ'ଣ, 500 ବର୍ଷ ହବନି।
500 ବର୍ଷ। 500 ବର୍ଷ ପୁରୁଣା।
ଆଜିକାଲି ସେ ନୁହଁ।
ବଟ୍ ଏଇ ହନୁମାନ ମନ୍ଦିରର ବି ଗୋଟେ ମାନେ ଇତିହାସ ଅଛି ଯେ ଯୋଉ ହନୁମାନ କାଠି ଏଇଠୁ ଯାଏ, ତା ବିଷୟରେ ଟିକେ କହିପାରିବେ?
ହଁ, ତାପରେ ଯେତେବେଳେ ଆମର ଏଇ ଯୋଉ ନରବଳି ସବୁ ଦିଆ ହୁଏ, ସଂଖ୍ୟା କଟାର ବାହାରନ୍ତି ରାଜବାଟୀ ଟାଇମ୍ରେ, ବାଉତି ଠାକୁରାଣୀ କୋଠି ଅଛି ରାଜବାଟୀ ଭିତରେ। ଏଇଠୁ କ'ଣ କରନ୍ତି, ସବୁ କାଠି ଗଲେ,
କାଠିଟା ଏକ୍ଜାକ୍ଟଲି କ'ଣ?
କାଠିଟା ଗଲେ ଗୋଟେ ବର ଓହଳୁଟେ ସେ।
ଆଜ୍ଞା।
ସେଇଟା ମାନେ ତାଙ୍କ ପୁରୁଷାନୁକ୍ରମେ କାଠ ବଢ଼ିବ।
ଆଚ୍ଛା, ଓକେ।
ଆଜ୍ଞା।
ପୁରୁଷମାନଙ୍କ ମାନଙ୍କର ଆଜି ଅଛି ବିଭୂତି ସିଂ, କାଲି ହରିହର ସିଂ ପରେ ବି କାଠଟା ଚେଞ୍ଜ ହେଇଗଲା ବିଭୂତି ସିଂ ଅମଳକୁ।
ହଁ। ଆଚ୍ଛା, ଓକେ, ହଁ।
ଏମିତି ହାତେ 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 ବଢ଼ି ବଢ଼ି ସେ କାଠର ପରିମାଣ ବଢ଼ିଯିବ। ଆଇଲା ବେଳକୁ 2 ଜଣ ଲୋକ କାନ୍ଧେଇ ହେଇକି ଆସିବେ।
ହଁ।
ଗଲା ବେଳକୁ ତାଙ୍କର ଯୋଉ ରକ୍ତପଟା ଜମି ଯିଏ ଖାଉଛି ସେଇମାନେ ସେଇଦିନ ହିଁ ପୂଜା କରିବେ, ଜାନି ମାନେ।
ଆଚ୍ଛା।
ସେ ତାଙ୍କ ଭିତରେ ଗୋଟେ ଉପବାସ ଥିବ, ସେ ହେନ ଉପବାସ ରହି ରାତି 11ଟା 12ଟା ଆସିକି ଅରୁଆ ଚାଉଳ ଫୁଲ ଦୁବ ଦେଇକି ପୁଞ୍ଜି ବାଢ଼ିବେ। ସେ ପୁଞ୍ଜି ଖସିବ, ସେ ସେନ୍ସଲେସ୍ ହେଇ ବାଢ଼ିକି ପଡ଼ିଯିବ।
ଆଚ୍ଛା।
ତାକୁ 50 ଲୋକ ଜଣ ଲୋକ ହେଲେ ବି ହାତ ଗୋଡ଼ ତାର ଭାଙ୍ଗି ପାରିବେନି, ଚେଡ଼େଙ୍ଗା ହେଇ ପଡ଼ିବ।
ସେଡେଙ୍ଗା ହେଇ ପୁରା। ଆଚ୍ଛା।
ଢୋଲ ବାଜୁଥିବ ଏପଟେ କାନ୍ଥରେ।
ହୁଁ।
ଏମିତି ହେଇକି ତାକୁ ସେନ୍ସ କରିବେ। ତାପରେ ସେ କାଠିଟା ଗଲାବେଳକୁ 100 ଲୋକ ନେଇକି ଯିବେ।
ସେ କାଠିଟା ଗଲେ କ'ଣ ହୁଏ ଏକ୍ଜାକ୍ଟଲି?
ସେ ଯାଏ ରାଜବାଟୀ ଯିବ, ଏଇ ଆଡ଼େ ଯିଏ ଇଚ୍ଛାପୁର ଦେଇକି ତାଙ୍କ ରଜାହାର ପୁରୋହିତ ହେଉଛନ୍ତି କିଏ, ସେ ରଘୁ ମହାପାତ୍ର।
ହୁଁ। ହୁଁ। ଆଚ୍ଛା।
ତାଙ୍କ ବାଟେ ଭୋଗ ଖାଇବେ।
ହୁଁ।
ସେ ବାଟ ଭୋଗ ଖାଇ ଖାଇ ଏଇ ବାଉତି କୋଠିଏ ସେଦିନ ରହିବ। ସେ
ଆଚ୍ଛା, ଯୋଉ ବାଉତି ଠାକୁରାଣୀ ଯିଏ ଆମର ଖଣ୍ଡପଡ଼ା ପାଖରେ ଅଛନ୍ତି ଆଜ୍ଞା।
ଯୋଉ କୋଠି ଅଛି, ହଁ, ସେ କୋଠିରେ ରହିବ। ସେ ରହିବା ଫଳରେ ୟା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେ ବାନ୍ଧି ହେଇକି ରହେ, ଆଉ କିଛି କ୍ଷତି କରେନି।
ନାଇଁ, ସେ କାଠିର ମହତ୍ୱଟା ଏକ୍ଜାକ୍ଟଲି କ'ଣ? କ'ଣ ପାଇଁ କାଠି ପୂଜା ହଉଛି? କ'ଣ ତାର ଇତିହାସ? କାହିଁକି ସେଠି ସେ ରହୁଛି?
ସେ କୁକୁର ଏ ଯୋଉ ଅଛି ବାଉତି ଠାକୁରାଣୀ
ଓହୋ ହୋ, ଆଚ୍ଛା, ବୁଝିଲା କି ତାଙ୍କୁ ବାନ୍ଧିକି ରଖିବା ପାଇଁ।
ବାନ୍ଧି ରଖିବା ପାଇଁ ତା ଶକ୍ତି, ୟା ଶକ୍ତି ଲାଗି ତା ଦେହରେ ରହେ ଆଉ ରଖାଯାଏ।
ଓ, ସେଇ ୟା ଶକ୍ତିରେ ତାକୁ ବାନ୍ଧିକି ରଖା ହଉଛି। ବାহ, ଆଚ୍ଛା। ସୋ ବେସିକାଲି ଏଇଟା ହଉଛି ମୁଖ୍ୟ ମନ୍ଦିର, ଆଉ ଏଇ ଜାଗାରେ ଅଛନ୍ତି ମହାବୀର ହନୁମାନ। ସି
ହେଲା
ରିଲିଜିଅନ୍।
ଠାକୁରାଣୀ ଡରେ ସିଏ ଆଉ ବାଉରି ଆଉ
ଆଚ୍ଛା, ସେ
ବାଉତି
ହନୁମାନ ତ ହେଉଛନ୍ତି ବ୍ରହ୍ମଚାରୀ, ତାଙ୍କୁ ଡରେ।
ଆଜ୍ଞା। ହୁଁ। କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଏଇ ଜାଗାକୁ ପ୍ରାୟ?
ସେ
ପ୍ରାୟ ଖଣ୍ଡପଡ଼ା ଲୋକ, ଖଳିସାହି ଲୋକ,
କେବଳ ପାଖାପାଖି ଲୋକ, ବେଶୀ ବାହାର ଲୋକ?
ନାଇଁ ବାହାରର ବହୁତ, ୟା ନାଁ ବହୁତ।
ହଁ, କାହିଁକି ପ୍ରତ୍ୟେକ ଠାକୁର?
ମାନେ ୟା ପ୍ରତ୍ୟକ୍ଷ ଠାକୁର, ଇଏ ଯିଏ ଯାହା ମନରେ ଭାବନା ଗୋଟେ କରିକି ମନସ୍କାମନା କରି ଯାଉଛି, ତା କାମଟା ବାଜୁଛି, ସିଏ ଆସୁଛି ଅଟୋମେଟିକ। ଆଉ
ପୋଖରୀ ଚତୁଃପାର୍ଶ୍ୱରେ ବି କିଛି କିଛି ପଥର ବସେଇକି ସିନ୍ଦୁର ବୋଳି ଦେଇଛନ୍ତି। ଜଣା ନାହିଁ ଏହାର ସିଗ୍ନିଫିକାନ୍ସ କ'ଣ। ଭିତରେ ହନୁମାନ ଅଛନ୍ତି, ବାହାରେ ଏସବୁ ଜିନିଷ କ'ଣ ପାଇଁ? ବଟ୍ ସେଇ ଜାଗାରେ କାର୍ତ୍ତିକେୟ ଅଛନ୍ତି, ଗରୁଡ଼ଙ୍କ ଉପରେ ବସିଛନ୍ତି। ଏଗୁଡ଼ା ଜଷ୍ଟ ଖାଲି ମୂର୍ତ୍ତି ଗୁଡ଼ା ତିଆରି ହେଇଛି ଜାଗାଟିର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ସେଇ କାର୍ତ୍ତିକେୟ ସେ ଜାଗାରେ ଗରୁଡ଼ରେ ବସିଛନ୍ତି, ଏପଟେ ଲକ୍ଷ୍ମୀ ନାରାୟଣ ବସିଛନ୍ତି। See, and this is how exactly the pond looks like, ଯୋଉଟାକି ପୁରା ଲାଗିକି ଅଛି ମନ୍ଦିରକୁ। କିଏ ଚଳାଉଛନ୍ତି ଏଇଟା? ପ୍ରଜା ଚଳାଉଛନ୍ତି ନା ରାଜା ଚଳାଉଛନ୍ତି ଏବେ?
ଏଇଟା ଆମର ଏକ୍ଜିକ୍ୟୁଟିଭ ଅଫିସର ହେଉଛନ୍ତି, ମାନେ ମ୍ୟାନେଜିଂ ଏଇଟା ମାର୍କଦାର ହେଉଛନ୍ତି ତହସିଲଦାର।
ଆଚ୍ଛା, ତହସିଲଦାରଙ୍କ ଥ୍ରୁ ଅଛି, ଏଣ୍ଡାଉମେଣ୍ଟ କମିଶନ ବୁଝୁଛି।
ଏଣ୍ଡାଉମେଣ୍ଟ କମିଶନ ବୁଝୁଛି, ଟ୍ରଷ୍ଟି ବୋର୍ଡ ଗଢ଼ା ଅଛି।
ଆଉ ତାମାନେ ଇଏ ରାଜାଙ୍କ ଏଥିରୁ ପଳେଇ ଆସିଛି।
ଇଏ ଏଇଟା ଦ୍ୱିତୀୟ ଓଷାରେ ବାହାରେ, ଆଶ୍ୱିନ ମାସ ଦ୍ୱିତୀୟ ଓଷାରେ।
ହଁ, ଆଶ୍ୱିନ ମାସ ଦ୍ୱିତୀୟ ଆଶା।
ଦ୍ୱିତୀୟ ଓଷାରେ ହିନଠୁ ବାଉରି ଠାକୁରାଣୀ ପର୍ବଘରକୁ ବାହାରିବ, ନଅ ପତ୍ରିକା ବଳି ଖାଇବ।
ହଁ ହଁ
ସେଇଦିନଠୁ ବାଉରି ଠାକୁରାଣୀ ବଳି ଖାଏ, ତାପରେ ରଜାଘର ଭିତରକୁ ଯିବ।
ହଁ।
ଧନ୍ୟବାଦ। ସୋ କାଳକ୍ରମେ ଜାଗାଟି ବହୁତ ଉନ୍ନତ ହେଇଗଲାଣି। କିଛି ଦାତା ଆଉ କିଛି ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟାରେ ଯେଉଁମାନେ ଜାଗାକୁ ଆସୁଛନ୍ତି, ତାଙ୍କ ମନସ୍କାମନା ଯାହାର ଯାହାର ପୂର୍ଣ୍ଣ ହେଉଛି, ସେମାନେ ଏଇ ଜାଗାରେ କିଛି କିଛି ଦାନ ଦକ୍ଷିଣା ଦେଇକି ଧୀରେ ଧୀରେ ଜାଗାଟି ବହୁତ ଡେଭଲପ୍ ହେଲାଣି। ପ୍ଲସ୍ ଏଣ୍ଡାଉମେଣ୍ଟ କମିଶନ ବା ତହସିଲଦାର ମାଲିକ, ସୋ ଗଭର୍ଣ୍ଣମେଣ୍ଟର ବି ପ୍ରଚେଷ୍ଟା ଚାଲିଛି ଏ ଜାଗାଟିକି ଡେଭଲପ୍ କରିବା ପାଇଁ। ସୋ ଯଦି ଆପଣ କେବେ ବି ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି ବା ହନୁମାନଙ୍କ ଭକ୍ତ ଯଦି କିଏ ଅଛନ୍ତି ଆଉ ଆସିବାକୁ ଚାହୁଁଛନ୍ତି ଜାଗାଟାକୁ, ଡେଫିନେଟଲି ଆସିପାରିବେ। ବହୁତ ପାଖରେ, ଖଣ୍ଡପଡ଼ାଠୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଖଳିସାହି ତୋଟା ହନୁମାନ ମୁକ୍ତିକ୍ଷେତ୍ର ବୋଲି ୟାକୁ କୁହାହେଉଛି। ପ୍ଲିଜ୍ ପେ ଭିଜିଟ୍, ବହୁତ ବଢ଼ିଆ ଜାଗାଟା, ବହୁତ ଭଲ ଲାଗିବ ଆପଣଙ୍କୁ। And there is something spiritualism about it. So ଏବେ ଏ ଜାଗାରୁ ବିଦାୟ ନେବା, requesting you to subscribe to my YouTube channel and hit the bell icon. ଭିଡ଼ିଓଟିକୁ like କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। Till then, take care, stay tuned, bye.